ଦେଖନ୍ତୁ, ଆମେ ସିଦ୍ଧାନ୍ତ ମହାପାତ୍ର, ଯିଏକି ମୁନା ଭାଇ, ଆମର ଜଣେ ଶ୍ରେଷ୍ଠ ଅଭିନେତା ସାରା ଓଡ଼ିଶାରେ। ତେଣୁକରି ଆମେ ତାଙ୍କୁ କୌଣସି ପ୍ରକାର ଅସମ୍ମାନ କରିନାହୁଁ। ଆମ ଯୋଗେଶ୍ୱର କମିଟି ତରଫରୁ ତାଙ୍କୁ ପ୍ରଥମେ ଆମେ ସମ୍ମାନିତ କରିଛୁ। ଆମେ କୌଣସି ପ୍ରକାର ଆଜକୁ ପ୍ରାୟ 5-7 ବର୍ଷ ହେଲା ଏଠି ବହୁତ ସେଲିବ୍ରିଟି ଆସୁଛନ୍ତି, ଆମେ ସଦାବେଳେ ସମ୍ମାନିତ ତାଙ୍କୁ କରୁଛୁ, କୌଣସି ପ୍ରକାର ଅସମ୍ମାନ କରିନାହୁଁ। ଦର୍ଶକ ମଧ୍ୟ ତାଙ୍କୁ ସେଲ୍ଫି ନେବା ପାଇଁ ନେବାର ଥିଲା, ତେଣୁକରି ସେମାନେ ଛାଡ଼ି ନଥିଲେ। ନ ଛାଡ଼ିବା ହେତୁ ସେ ପଛରୁ କ'ଣ ଗୋଟେ କହିଥିଲେ, ଯାହାକି ସିଏ ଆମ ଯାତ୍ରା କମିଟିର ଲୋକ ନୁହଁ କି କମିଟିର କୌଣସି ପ୍ରକାର ସିଏ ଆମର ସଭ୍ୟ ନୁହଁ। ତେଣୁକରି କିଏ କ'ଣ କହିଦେଲା, ସେଟା ଆମ ଯାତ୍ରା କମିଟିର କୌଣସି ପ୍ରକାର କେବେ ବି ଅସମ୍ମାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବି ଆମେ 10-12 ଜଣ ସେଲିବ୍ରିଟି ଆସି ପହଞ୍ଚିଲେଣି, ଆମେ ସମ୍ମାନିତ କରିଚାଲିଛୁ। ସଦାବେଳେ ଯାତ୍ରା ପାର୍ଟିକି ବି ଆମେ ସମ୍ମାନିତ କରିଚାଲିଛୁ। ଆମେ କୌଣସି ପ୍ରକାର ମୁନା ଭାଇଙ୍କୁ ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରିଛୁ, ଅସମ୍ମାନ କରିନାହୁଁ। ଟଙ୍କା ତ ସମସ୍ତେ ଦେଉଛନ୍ତି, ଟିକେଟ୍ କାଟି ଭିତରକୁ ଯାଉଛନ୍ତି, ଟିକେଟ୍ କାଟି ଭିତରକୁ ଯାଇ ଦେଖା ମାନେ ଯାତ୍ରା ଦେଖିବା ପାଇଁ ଲୋକ ଯାଉଛନ୍ତି। ସେଇ ଟଙ୍କା କଥା ସିଏ କହିଥାଇପାରେ, କିନ୍ତୁ ଆମ ଯାତ୍ରା କମିଟିର କୌଣସି ଭାଇ କହିନାହାନ୍ତି କି ଆମ କୌଣସି ସଭ୍ୟ କହିନାହାନ୍ତି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମେ ଟଙ୍କା ଦେଇ ଆଣିଛୁ ଆଉ ତାଙ୍କୁ ଅସମ୍ମାନ କରିବା ବୋଲି। କୌଣସି ପ୍ରକାର ନୁହଁ। ଆମେ ସିଦ୍ଧାନ୍ତ ମହାପାତ୍ରକୁ ସସମ୍ମାନେ ପ୍ରଥମେ ଯାତ୍ରା ପେଣ୍ଡାଲରେ ଆମେ ସମ୍ମାନ ଦେଇଛୁ। ଆମ ଯାତ୍ରା ପେଣ୍ଡାଲରେ ସବୁ ସେଲିବ୍ରିଟିକୁ ମୁଁ ବାର ବାର କହି ଆସୁଛି, 5-7 ବର୍ଷ ହେଲା ଆମେ ସେଲିବ୍ରିଟି ଆଣି ଚାଲିଛୁ। ପ୍ରତ୍ୟେକ ଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଆମେ ସେଲିବ୍ରିଟି ଆଣୁଛୁ। କୌଣସି ପ୍ରକାର ତାଙ୍କୁ ଅସମ୍ମାନ କରାଯାଇ ନାହିଁ। କିଛି ନିଷ୍ଠ ସ୍ୱାର୍ଥ ବ୍ୟକ୍ତି ତାଙ୍କୁ ଅସମ୍ମାନିତ କରିବା ପାଇଁ ବୋଧେ ଯୋଜନାବଦ୍ଧ କରିଥିଲେ, କିନ୍ତୁ ଆମ କମିଟିର ଭାଇମାନେ କୌଣସି ପ୍ରକାର ତାଙ୍କୁ ଅସମ୍ମାନିତ କରିନାହାନ୍ତି। ସିଏ ଆମ କଥାକୁ ରଖିକି, ମାନେ ଏତେ ବ୍ୟସ୍ତବହୁଳ ଭିତରେ ବି ସିଏ ଅଛନ୍ତି, ଜଣେ ବିଧାୟକ ଅଛନ୍ତି, ସିଏ ଆମ କଥାକୁ କାଟି ପାରିନଥିଲେ। ବିଗତ ଦିନରେ ଅଳ୍ପ ଦିନ ଭିତରେ ତାଙ୍କ ମା ବି ଚାଲି ଯାଇଥିଲେ। ତା ଆମ କଥାକୁ ନ କାଟି, ଯିଏକି ଶ୍ରୀହରି ଭାଇଙ୍କ କଥାକୁ ବି ନ କାଟି ଆସି 2-4 ଦିନ ଭିତରେ ଆମ ସହିତ ଯୋଗାଯୋଗ କରି ଏଇ ଯାତ୍ରା ସ୍ୱପ୍ନ ମହଲରେ ଯୋଗଦାନ କରି ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ଯାହା ହଉ, ସେ ସିଦ୍ଧାନ୍ତ ଭାଇଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। ସିଏ ଆସି ଆମ ସହିତ ସହଯୋଗ କରିଥିଲେ ଏବଂ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ। ବ୍ୟକ୍ତିଗତ ଭାବରେ ମୁଁ ତ ବହୁତ ମାନେ ଏତେ ଭଲ ପାଏ ଯେ ମାନେ ସେଦିନ ଏତେ ଗହଳି ମଧ୍ୟରେ ବି ମୁଁ ଟିକେ ତାଙ୍କ ପାଖକୁ ଯିବାକୁ ବହୁତ ଚେଷ୍ଟା କରିଥିଲି, ତଥାପି ଯାଇ ପହଞ୍ଚିଥିଲି। ଶେଷ ପର୍ଯ୍ୟାୟରେ ସିଦ୍ଧାନ୍ତ ଭାଇଙ୍କ ସହିତ ମାନେ କୋଳାକୋଳି ହେଇଯାଇଥିଲୁ, ବହୁତ ଖୁସି ଥିଲି। ସେଥିପାଇଁ ମୁଁ ସିଦ୍ଧାନ୍ତ ଭାଇଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସିଏ ଆସି ଆମ ଏ ଶ୍ରୀ ଯୋଗେଶ୍ୱର ଯାତ୍ରା କମିଟିରେ ଆସି ଅଭିନୟ କରିଥିଲେ ଏବଂ ଦର୍ଶକଙ୍କର ମନୋରଞ୍ଜନ କରିଥିଲେ।